ଦଶନ୍ଧି ଧରି ରାଜ୍ୟର ବିକାଶରେ ତାଙ୍କର ବଳିଷ୍ଠ ଯୋଗଦାନ ଥିଲା ଜଣେ ପ୍ରଶାସନିକ ଅଧିକାରୀ ହିସାବରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଦୀର୍ଘଦିନ ଧରି ସେ କାମ କରିଛନ୍ତି। ଗଞ୍ଜାମ ଜିଲ୍ଲାଠୁ ଆରମ୍ଭ କରି ମୟୂରଭଞ୍ଜ ଜିଲ୍ଲା ପର୍ଯ୍ୟନ୍ତ ତାଙ୍କର ପ୍ରଶାସନିକ ଅନୁଭୂତି, ଅଭିଜ୍ଞତା ଏବଂ 13 ବର୍ଷ ଧରି ରାଜ୍ୟ ଶାସନର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ସେ କାର୍ଯ୍ୟ ନିର୍ବାହ କରିଛନ୍ତି ଏବଂ ଆଜି ସାମାଜିକ ଏବଂ ରାଜନୈତିକ ଦୃଷ୍ଟିକୋଣରୁ ସେ ବିଜୁ ଜନତା ଦଳରେ ଯୋଗଦାନ ଏକ ଗୁରୁତ୍ୱପୂର୍ଣ୍ଣ ଗୋଟେ ଦିନର ଆରମ୍ଭ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶା ପ୍ରକଟ କରିଛନ୍ତି ତାଙ୍କର ବିଜୁ ଜନତା ଦଳର ଯୋଗଦାନରେ ନିଶ୍ଚିତ ଭାବରେ ଦଳ ଆହୁରି ଅଧିକ ଶକ୍ତିଶାଳୀ ହେବ ଏବଂ ସକ୍ରିୟ ହେବ। ଆଜି ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ଶଙ୍ଖ ଭବନକୁ ଆଜି ଆସିଥିଲେ ଏବଂ ଦଳର ବରିଷ୍ଠ ନେତୃମଣ୍ଡଳୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଆଗାମୀ ଦିନରେ କିଭଳି ଭାବରେ ନବୀନ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା, ସରକାରର ବିଭିନ୍ନ ଯେଉଁ 5Tର ରୂପାନ୍ତରୀକରଣ ହେଇଛି, ତାକୁ କିଭଳି ଭାବରେ ତୃଣମୂଳ ସ୍ତରରେ ଅଧିକ କ୍ରିୟାଶୀଳ ଭାବରେ ନିଆଯିବ ଏବଂ ରାଜ୍ୟକୁ ଶକ୍ତିଶାଳୀ କରାଯିବ, ସେ ସମ୍ପର୍କରେ ଶଙ୍ଖ ଭବନରେ ଆଜି ଆଲୋଚନା କରାଯାଇଛି ଏବଂ ସର୍ବାଧିକ ସେ ଗୁରୁତ୍ୱ ଦେଇଛନ୍ତି କିଭଳି ଭାବରେ ଯେଉଁ ଆଶା ଆକାଂକ୍ଷା ରଖି ଓଡ଼ିଶାର 4.5 କୋଟି ଜନସାଧାରଣ ବିଜୁ ଜନତା ଦଳ ଏବଂ ତାର ନେତା ନବୀନ ବାବୁଙ୍କୁ ଆଶୀର୍ବାଦ କରିଛନ୍ତି, ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି ସେ ଆଶା ଆକାଂକ୍ଷା ଯେଉଁଭଳି ଭାବରେ ଆମର କାର୍ଯ୍ୟରେ ପ୍ରତିଫଳନ ହୋଇପାରିବ, ପୂରଣ ହୋଇପାରିବ, ସେଥିପାଇଁ ଆମକୁ ଆହୁରି ସମର୍ପିତ ଭାବରେ ଲୋକଙ୍କ ସେବା ପାଇଁ ଆମକୁ କାମ କରିବାକୁ ପଡ଼ିବ, ଅଧିକ କଠିନ ପରିଶ୍ରମ କରିବାକୁ ପଡ଼ିବ।
ଦେଖନ୍ତୁ, ଆଜି ଗୋଟେ ପବିତ୍ର ଦିନ, ଆଜି କାର୍ତ୍ତିକ ପୂର୍ଣ୍ଣିମା ଏବଂ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆଜି ନବୀନ ନିବାସଠାରେ ଆମ ଦଳ ସଭାପତି ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭି କାର୍ତ୍ତିକେୟନ ପାଣ୍ଡିଆନ ବା କାର୍ତ୍ତିକ ବାବୁ ତାଙ୍କୁ ଆଜି ଆମ ଦଳରେ ସାମିଲ କରିଛନ୍ତି ଏବଂ ଆଜିଠାରୁ କାର୍ତ୍ତିକ ବାବୁ ଆମ ଦଳର ଜଣେ ସଦସ୍ୟ ଅଟନ୍ତି ଏବଂ ସେଠୁ ନବୀନ ନିବାସରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ପାଇସାରିଲା ପରେ ସିଏ ଆମ ସାଙ୍ଗରେ ଶଙ୍ଖ ଭବନକୁ ଆସିଥିଲେ ଏବଂ ଆଜିଠାରୁ ସେ ବିଜୁ ଜନତା ଦଳର ଏକ ସକ୍ରିୟ କର୍ମୀ ହିସାବରେ ସେ କାମ କରିବେ ଏବଂ ଯେଉଁ ଚିନ୍ତାଧାରା, ବିଜୁ ବାବୁଙ୍କ ଚିନ୍ତାଧାରା, ନବୀନ ବାବୁଙ୍କ ଚିନ୍ତାଧାରା, ନବୀନ ଓଡ଼ିଶାର ଅନ୍ୟତମ ସାରଥୀ ହିସାବରେ ସେ ଆମ ସାଙ୍ଗରେ କାନ୍ଧ ମିଳେଇ ଆଗକୁ ବଢ଼ିବେ ଏବଂ ଓଡ଼ିଶାର ଜନସାଧାରଣଙ୍କ ସେବା କରିବେ ଅତି ନମ୍ରତା ସହ, ଧୈର୍ଯ୍ୟ ସହ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ସେ ପ୍ରତିଶ୍ରୁତିବଦ୍ଧ ଏବଂ ଆମ ସାଙ୍ଗରେ ମିଶିକି ନବୀନ ଓଡ଼ିଶା ସେ ଗଢ଼ି ତୋଳିବେ।
ମୁଁ ବ୍ୟକ୍ତିଗତ ଭାବେ ତ ବହୁତ ଖୁସି ଏବଂ ଦଳୀୟ ଭାବେ ମଧ୍ୟ ତାଙ୍କୁ ଯେତିକି ଦିନ ତାଙ୍କର ଓଡ଼ିଶାର ଜଣେ ପୂର୍ବତନ ପ୍ରଶାସନିକ ଅଧିକାରୀ ରୂପେ କାମ କରିଛନ୍ତି, ଅଭିଜ୍ଞତା ମଧ୍ୟ ରହିଛି ଏବଂ ସବୁଠାରେ ସେ ତାଙ୍କର ଏବେ ଯେଉଁ ଏଇଠି ଆସିଥିଲେ ଆମର ଶଙ୍ଖ ଭବନରେ ଦଳର ବରିଷ୍ଠ ନେତୃବୃନ୍ଦ, ଯୁବ ଛାତ୍ରମାନଙ୍କୁ ଏବଂ ଯେଉଁମାନେ ମୁଖପାତ୍ରମାନଙ୍କୁ ଏବଂ ପର୍ଯ୍ୟବେକ୍ଷକମାନଙ୍କୁ ମଧ୍ୟ ଭେଟିଛନ୍ତି। ଗୋଟିଏ କଥା ତାଙ୍କର ରହିଛି ଯେ ପୁଅରେଷ୍ଟ ଅଫ୍ ପୁଅର, ଯାହା ଜାତୀୟ ଜନକ ମହାତ୍ମା ଗାନ୍ଧୀ କହିଥିଲେ, ସବୁଠାରୁ ଦରିଦ୍ରତମ ବ୍ୟକ୍ତିଟି ପ୍ରତି ଯେଉଁ ସେବା କରିବାର ସୁଯୋଗ ଅଛି, ସେ ନିଜେ ମୁକ୍ତକଣ୍ଠରେ କହିଛନ୍ତି, ମୁଁ ଦଳୀୟ ଫୋରମରେ ଜଏନ୍ କଲି, କିନ୍ତୁ ଦରିଦ୍ର ନାରାୟଣ ସେବା ଯେଉଁଟା ରହିବା ଓଡ଼ିଶାବାସୀଙ୍କର ସେବା ପାଇଁ କରିବି। ଏବଂ ନବୀନ ବାବୁଙ୍କ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଲକ୍ଷ୍ୟ ନେଇକରି ଓଡ଼ିଶାରେ 2000 ମସିହାରେ ପଦାର୍ପଣ କରିଥିଲେ ସରକାରରେ, 97 ମସିହା ତ ଦଳ ସଭାପତି ଥିଲେ, ସେଇ ଯେଉଁ ଉଦ୍ଦେଶ୍ୟ, ଯାହା ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ବା ଲକ୍ଷ୍ୟ, ଯେଉଁ ବ୍ରତ ଆପଣ ଜାଣିଛନ୍ତି, କାର୍ତ୍ତିକ ମାସ ପୁରା କାର୍ତ୍ତିକ ବ୍ରତ ଥିଲା, ଆଜି କାର୍ତ୍ତିକ ପୂର୍ଣ୍ଣିମା ଅଛି। ଆଜି କାର୍ତ୍ତିକ ମାସରେ ତାଙ୍କ ନାଁ, ନିଜ ନାଁ କାର୍ତ୍ତିକ ବାବୁ ଆଜି ଦଳରେ, ବିଜୁ ଜନତା ଦଳରେ ପ୍ରବାଦ ପୁରୁଷ ବିଜୁ ଜନତା ବିଜୁ ନାମରେ ନାମିତ ଦଳ ଯୋଗ ଦେଇଛନ୍ତି ଏବଂ ଆଗାମୀ ଦିନରେ ସେ ନିଜକୁ ବିଜୁ ଜନତା ଦଳ ଏବଂ ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ଏବଂ ସୁରକ୍ଷା ପାଇଁ ନିଜକୁ ଉତ୍ସର୍ଗ କରିଛନ୍ତି।